ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ପିଲାମାନେ ସ୍କୁଲରେ ମୌଜ ବହୁତ ମଜା କରିଥାନ୍ତି। ସେଥିପରି ପିଲାମାନେ ଭୋଜି କରିବା ପାଇଁ ଘରୁ କହି ଆସିଥିଲେ, ଆମେ ଭୋଜି କରିବା ଯାଉଛୁ। ପିଲାମାନେ ଏମିତି 3-4 ଜଣ ପିଲା ଆସିଥିଲେ ଆମର ଏଠି ନୂଆ ଗାଁ, ଏଠି ନଦୀ ପଠାକୁ। ନଦୀ ପଠାରେ ଭୋଜି କରିବା ବାହାନାରେ ଏ ନଦୀରେ ଗାଧେଇଥିଲେ। ଗାଧେଇଲା ପରେ ଜଣ ପିଲା, 3 ଜଣ ପିଲା ଗାଧୋଉଥିବା ଭିତରେ ଗୋଟେ ପିଲା ବର୍ତ୍ତମାନ ନିଖୋଜ ଅଛି। ଆଉ ଗୋଟେ ପିଲା ବର୍ତ୍ତମାନ ଯାହା ଶୁଣାପଡ଼ୁଛି ସେ ବର୍ତ୍ତମାନ ମୃତ ହୋଇଯାଇଛନ୍ତି। ଆଉ ଜଣେ ପିଲା ସେ ବର୍ତ୍ତମାନ ଏଠି ପଳେଇ ଯାଇଛନ୍ତି। ଆଉ ଏଠିକାର ବର୍ତ୍ତମାନ ଓଡ୍ରାଫ୍ ଟିମ୍ ବହୁତ ବିଳମ୍ବରେ ଆସିଥିବା ପରେ ଏଠାର ଗ୍ରାମବାସୀ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଇଠାର ପ୍ରତ୍ୟକ୍ଷଦର୍ଶୀମାନେ ଏବଂ ତାଙ୍କର ପରିବାରମାନେ। ସେଟା କ'ଣ ଏଇଟା ଆପଣଙ୍କର ଘର?
ମୋ ନାଁ ରାଜେଶ।
ଏଇ ମାନେ ଏଇ ଏରିଆରେ ଆପଣଙ୍କ ଘର?
ନାଇଁ, ଆମର ବିଜେପି ନଗର।
ବିଜୟନଗର। କ'ଣ କହିବେ ବର୍ତ୍ତମାନ ଏଠି ବର୍ତ୍ତମାନ ଏଇ ଯେଉଁ ପିଲାଟି ବର୍ତ୍ତମାନ ନିଖୋଜ ଅଛି, କ'ଣ କହିବେ ସେ ବିଷୟରେ?
ନାଇଁ, ଏହା ଅନୁରୋଧ କରୁଛୁ ସରକାରଙ୍କୁ ଟିକେ ଜଲ୍ଦି ଟିକେ ମାନେ ପଠେଇଲେ ଲୋକଙ୍କୁ, ତାଙ୍କର ସ୍ପେଶାଲ ସ୍କ୍ୱାଡ଼ ପଠେଇଲେ ଆମେ ପିଲାଟା ଖୋଜିକି ପାଇବୁ। ସେଇଟା ଆମେ ଅନୁରୋଧ କରୁଛୁ। ଆଉ କ'ଣ କରିପାରିବୁ? ଆଉ ତ ପିଲା ତ ବଞ୍ଚିବ ବୋଲି ଆମ ଆଶା ନାହିଁ। ତ ଯେହେତୁ ପିଲାର ବଡ଼ିଟା ଆଟଲିଷ୍ଟ ଆମେ ଖୋଜୁ, ସେଇଟା ଆଟଲିଷ୍ଟ ଖୋଜୁ। ଆମକୁ ଏତିକି ସରକାର ଅନୁରୋଧ କରୁଛୁ ଯେ ଆମକୁ ଟିକେ ସେତିକି ସହଯୋଗ କରନ୍ତୁ।
ଏ ପିଲାମାନେ କ'ଣ କହି ସବୁ ଆସିଥିଲେ ଘରୁ?
ମାନେ ସେ କହିକି ଆମେ ସାଙ୍ଗ ଘରେ ଭୋଜି କରିବୁ ବୋଲି। ତ ଭୋଜି କରିବା ଆସି ସେମାନେ ଗାଧୋଇବା ସାରା ତ ଆମେ ଜାଣିନୁ। ଆମକୁ ତ କହିନୁ, ଆମକୁ ତ ଘରେ ଜଣେ କରିକି ଆସିଛନ୍ତି ଯେ ଆମେ ଭୋଜି କରିବା ସାଙ୍ଗ ଟିକେ ଯାଉଛୁ।
ହଁ, ଏ ପିଲାଙ୍କ ବୟସ କେତେ ହେବ?
ସେଇ 13-14 ଭିତରେ ପିଲାଙ୍କ ବୟସ ହବ।
ତା ଭିତରୁ କେତେ ଜଣ, 4 ଜଣ, କେତେ ଜଣ ପିଲା ଥିଲେ ଆପଣଙ୍କର ଏଠି?
ଆମ ଲୋକାଲ ପିଲା 2 ଜଣ ଥିଲେ। ଜଣେ ସେ ଗାଧୋଇବାକୁ ଯାଇନି, ସେ ବାହାରେ ଠିଆ ହେଇଥିଲା। ଆଉ ଗୋଟେ ପିଲା ସିଏ ପାଣିରେ ବୁଡ଼ି ତାକୁ ଏପର୍ଯ୍ୟନ୍ତ ପାଇନାହାନ୍ତି। ଖୋଜି ଚାଲିଛନ୍ତି, ରେସ୍କ୍ୟୁ ଟିମ୍ ଖୋଜି ଚାଲିଛି ତାଙ୍କୁ। ଏ ସରକାରଙ୍କୁ ଟିକେ ଅନୁରୋଧ କରୁଛୁ, ଯଥାଶୀଘ୍ର ଟିକେ ପିଲାଙ୍କୁ ଖୋଜି ପାଇଲେ ଆମେ କୃତଜ୍ଞ।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଗୋଟେ ଦୁଃଖଦ ଖବର, ଛୋଟ ପିଲାମାନେ, କମ୍ ବୟସ ପିଲାମାନେ ଆଜି ନଈରେ ବୁଡ଼ି ଯାଇଛନ୍ତି। କ'ଣ ଆପଣଙ୍କ ଯେଉଁ ପିଲାଟି ବର୍ତ୍ତମାନ ନିଖୋଜ ଅଛି, କ'ଣ ଆପଣ କହିବେ? ଆପଣ କ'ଣ ତାଙ୍କର ପରିଚୟ ହେବେ?
ଆମେ ପଡ଼ିଶା ଘର ଲୋକ। ସେ ପିଲାମାନେ ଏଇଠି ସ୍କୁଲରେ ପାଠ ପଢ଼ନ୍ତି। ଆଜି ପତାକା ଉତ୍ତୋଳନ ପାଇଁ ଆସିଥିଲେ, କହିଲେ ଭୋଜି କରି ଖାଇବୁ। ସେ ଭୋଜି କରିବାକୁ ଆସିକି ନଈ ଆଡ଼େ ପଳେଇ ଆସିଛନ୍ତି ଗାଧୁଆ କରିବା ପାଇଁ। ସେ 4 ଜଣ ପିଲା ଥିଲେ, 2 ଜଣ ଉପରେ ଅଛନ୍ତି, ଆଉ 2 ଜଣ ଗାଧୋଇବାକୁ ଯାଇଛନ୍ତି। ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ନିଖୋଜ ଅଛି। ଆମ ପିଲା ନିଖୋଜ ଅଛି, ଆଉ ଖୋଜିକି ପାଉନୁ। ଆମେ ଭିତରେ ତ ପାଇବୁନୁ। ମଲା ଅବସ୍ଥାରେ, ଆମେ ମୃତ ଅବସ୍ଥାରେ ଯେମିତି ନାଁ ସବୁ ପାଇବାକୁ ଚେଷ୍ଟା କରୁଛୁ।
ଏ ପିଲାଙ୍କ ବୟସ କେତେ ହେବ?
12-13 ବର୍ଷ ହବ।
12-13 ପିଲା ଆସିଥିଲେ ଏଠି କ'ଣ ଭୋଜି ଭାତ, ମାନେ ସ୍କୁଲର ଅଗଷ୍ଟ 15 ପରେ ଭୋଜି ଭାତ କରିବା ପାଇଁ ଘରୁ କହି ଆସିଥିଲେ।
ଆଜ୍ଞା, ସେ ଭୋଜି ଭାତ କରିବାକୁ କହିକି ଆସିଥିଲେ। ମା ବାପା କାହିଁ ଜାଣିବେ ସେ ଯିବେ ନଈକି ଗାଧୋଇବା ପାଇଁ।
ଧନ୍ୟବାଦ।
ବଳରାମ ଦାସ, ନୂଆ ଗାଁ, ପକୁଆ ସାହି,
ଆପଣଙ୍କ ଏଇ ଅଞ୍ଚଳ, ଆପଣ ନୂଆ ଗାଁ, କ'ଣ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଏଇ ପୋଖରୀରେ, ଏଇ ଯେଉଁ ଆମର ନଦୀରେ, ଦୟା ନଦୀରେ ବର୍ତ୍ତମାନ ପିଲାମାନେ ଯେଉଁ ବୁଡ଼ି ଯାଇଛନ୍ତି, କେତେ ଜଣ, କ'ଣ ପିଲା, କ'ଣ ବୟସ କେତେ, କେମିତି କ'ଣ ପାଇଁ ଆସିଥିଲେ, କ'ଣ କେମିତି?
ଦୟା ନଦୀ। ସେଇଟା ଆମେ କହିପାରିବୁନି। ଆମର ମାନେ ଗାଁରେ ସବୁ ନଈ ବ୍ୟବହାର କରୁଛନ୍ତି, ଆମ ଗାଁର ନଈ ବ୍ୟବହାର କରୁଛନ୍ତି, ଗାଧେଇ ଆସିଥିଲେ, ସ୍ତ୍ରୀ ଲୋକ ଗାଧଉଥିଲେ ଜଣେ, ଆମ ସେ ଭାଉଜ ହେବେ, ସେ ସେଇଠୁ ଦେଖିଲେ ଯୋଡ଼ାଏ ପିଲା ଭାସିଗଲେ। ଭାସିଗଲା ପରେ ସେ ବିକେଳେ ଡାକ ପକେଇଲେ। ଡାକ ପକେଇଲା ତ ଘର ଭିତରେ ଥିଲୁ। ଆମ ପୁତୁରା ଦୁଇଟା ବି ନଈରେ ଗାଧଉଥିଲେ, ସିଏ ତାଙ୍କର ଦେଖି ଗାଧଉଥିଲେ, ସିଏ ସେଇଠୁ ଦେଖିଲେ, ସେ ସବୁ ଡାକ ପକେଇଲେ, ସେ ସବୁ ଖୋଜାଖୋଜି କଲେ, ପାଇଲେନି। ତାପରେ ଗାଁ ପିଲା ସବୁ ଦୌଡ଼ିକି ଆସିଲେ, ସମସ୍ତେ ଦୌଡ଼ିକି ଆସିଲେ। ଆସିଲା ପରେ ପୁଣି ଖୋଜାଖୋଜି କଲେ, ପାଇଲେନି। କିନ୍ତୁ ପିଲାଟି ଏଇଠି ମାନେ ପାଣି ପୁରୁଷ ଖଣ୍ଡ ହେବ, ଗୋଡ଼ଟି ବାଜିଗଲା। ସେଇ ପିଲାଟିକୁ ଉଦ୍ଧାର କରୁଛୁ। ଆଉ ଗୋଟେ ପିଲାଟାକୁ ଉଦ୍ଧାର କରିବାକୁ ଆମକୁ 3 ଘଣ୍ଟା ଲାଗିଲା। ତାପରେ ଏଇନେ ଆମେ ଘରକୁ ସାଙ୍ଗେ ସାଙ୍ଗେ ଗଲୁ ସମସ୍ତେ, ମାନେ 200 ଲୋକ ଆମେ ଛିଡ଼ା ହେଇକି ପାଣିରେ ଖୋଜୁଥିଲୁ।
ଯାହା ଆପଣ ସ୍ଥାନୀୟ ଲୋକ, ଗ୍ରାମବାସୀ ବହୁତ ସହଯୋଗ କରିଛନ୍ତି। ମାନେ କେତେ ଜଣ ପିଲା ଏସବୁ ଥିଲେ?
ଆଜ୍ଞା, ପିଲା 200 ପିଲା ଖଣ୍ଡେ ପୁରା ଖୋଜାଖୋଜି।
ମାନେ ଏଇ ଯେଉଁ ଆସିଲେ, ଯେଉଁ ପିଲା ଯେଉଁ ଗାଧଉଥିଲେ, କେତେ ଜଣ ପିଲା ଏଠି?
ସିଏ ଭାଉଜ କହୁଛନ୍ତି 4 ଜଣ ପିଲା ଆସିଥିଲେ ବୋଲି, 2 ଜଣ ପିଲା ସୁରକ୍ଷିତ ଅଛନ୍ତି, ଆଉ 2ଟା ପିଲା ହଜି ଯାଇଛନ୍ତି। ଗୋଟେ ପିଲା ମିଳିଯାଇଛି,
ଜଣେ ପିଲା କାଳେ ଡେଥ୍ ହେଲା ଶୁଣାହେଉଛି,
ହଁ, ଗୋଟେ ପିଲା ମରିଯାଇଛି ବୋଲି କହୁଛନ୍ତି।
ଆଉ ଗୋଟେ ପିଲା ବର୍ତ୍ତମାନ ଖୋଜା ଚାଲିଛି।
ହଁ, ଖୋଜା ଚାଲିଛି।
ଠିକ୍ ଟାଇମ୍ରେ ଆମର ଓଡ୍ରାଫ୍ ଟିମ୍ କ'ଣ ଆସିଥିଲେ? ଓଡ୍ରାଫ୍ ଟିମ୍ ବାଲା ଠିକ୍ ଟାଇମ୍ରେ ଆସିଥିଲେ?
ନାଇଁ, ସେତେବେଳୁ କେହି ଆସିନଥିଲେ। ଆମେ ଯେତେବେଳେ ଉଦ୍ଧାର କଲୁ କେହି ଆସିନଥିଲେ।
ଯାହା ଏଥିରେ ମାନେ ଗ୍ରାମବାସୀମାନଙ୍କର ବହୁତ ସହଯୋଗ ଆଦେହରେ ଅଛି।
ହଁ, ନାଇଁ, ଆମେ ଉଦ୍ଧାର କରିସାରିଲା ପରେ କେହି ଆସିନଥିଲେ, ତାପରେ ଫୋନ୍ କରାଗଲା।
ଧନ୍ୟବାଦ। ପରିଚୟଟା ଟିକେ।
ମୋ ନାଁ ହେଉଛି ମୁରଲୀଧର ନାୟକ, ବିଜେପି ନଗର।
ହଁ, କ'ଣ ଆପଣଙ୍କ ଏରିଆରୁ ବର୍ତ୍ତମାନ ଏଠି ଗୋଟେ ପିଲା ବର୍ତ୍ତମାନ ନିଖୋଜ ଅଛି, କ'ଣ କହିବେ? ବର୍ତ୍ତମାନ କ'ଣ ପିଲା ଆସିଥିଲେ, କ'ଣ ସବୁ କେମିତି କ'ଣ କହିଥିଲେ?
ଯାହା ଆମେ ଶୁଣିବାକୁ ପାଉଛୁ, ପିଲା ସ୍କୁଲ ଛୁଟି ହେଲା ପରେ ସେମାନେ ସାଙ୍ଗସାଥି ହେଇକି ପଳେଇ ଯାଇଛନ୍ତି କି ଏଠି ଗାଧୋଇବା ପାଇଁ। ତାଙ୍କର କ'ଣ ଭୋଜି, ତାଙ୍କର ଜନ୍ମଦିନ ଥିଲା, ଭୋଜି କ'ଣ କରିବା ଲକ୍ଷ୍ୟରେ ପଳେଇ ଯାଇଛନ୍ତି। ସେ ଯେହେତୁ ପାଣି ଦେଖିଛନ୍ତି, ପାଣି ପାଖରେ ସେ ଗାଧୋଇବାକୁ ଚେଷ୍ଟା କରିଛନ୍ତି। ଗାଧୋଇବା ପାଇଁ 2 ଜଣ ପାଣିରେ ପଶିଛନ୍ତି, ଆଉ 2-3 ଜଣ ବାହାରେ ଥିଲେ।
ଯେଉଁମାନେ ପାଣିରେ ପଶି ନଥିଲେ, ବାହାରେ ଗୋଟିଏ ପିଲା ବି ତାଙ୍କୁ ବି କହୁଛି ଯେ ତମେ ପାଣିରେ ପଶନା, ପାଣିରେ ପଶନା, ଇଏ ବୋଧେ ମାନି ନାହାନ୍ତି। ଗାଧୋଇବା ଇଚ୍ଛାରେ ଭିତରେ ପଶି ଯାଇଛନ୍ତି। ଯେହେତୁ ଏଠାର ଲୋକାଲ ପିଲା ନୁହଁ, ପାଣିର ଗଭୀରତା କେଉଁଠି ଖାଲ କ'ଣ ଅଛି ଜାଣିନାହାନ୍ତି, ପଶି ଯାଇଛନ୍ତି, ଗୋଡ଼ ହାତ ପାଇନି, ବୁଡ଼ି ଯାଇଛନ୍ତି ପାଣିରେ।
ଏ ପିଲାଙ୍କ ବୟସ କେତେ ହେବ ସବୁ?
ପିଲାଙ୍କ ବୟସ 13-14 ବର୍ଷ ଭିତରେ ହେବ, ଅଷ୍ଟମ କ୍ଲାସ୍ ପାଠ।
ଏ ପିଲାମାନେ କ'ଣ କେତେ ଜଣ ଥିଲେ ପିଲା?
ଯାହା ଶୁଣୁଛୁ ଆମେ 5-7 ଜଣ ପିଲା ଥିଲେ ବୋଲି।
କ'ଣ କେତେ ଜଣ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି? କ'ଣ କେତେ କ'ଣ ସବୁ?
ଉଦ୍ଧାର ଅନ୍ୟ ପିଲା ତ ଦୁଇଟା ପିଲା, ଗୋଟେ ପିଲା ଅଲରେଡ଼ି ଏକ୍ସପାୟାର୍ଡ଼ ହେଇଯାଇଛି, ଆଉ ଗୋଟେ ପିଲା ବୁଡ଼ିକି ଅଛି। ବର୍ତ୍ତମାନ ତାକୁ ଖୋଜାଖୋଜି ଚାଲିଛି, ପାଇନାହାନ୍ତି। ପାଇଲା ପରେ ଜଣାପଡ଼ିବ ତାର ଅବସ୍ଥା କ'ଣ ଅଛି, ସିରିୟସ୍ ଅଛି କି କ'ଣ ଅଛି ଜଣାପଡ଼ିବ ତାପରେ।
ଧନ୍ୟବାଦ। ଆପଣଙ୍କର ଯେଉଁ ପିଲାଟି ବୁଡ଼ି ଯାଇଛି, କ'ଣ ଆପଣ ତାଙ୍କର କ'ଣ ହେବେ?
ମାଉସୀ।
କ'ଣ ବର୍ତ୍ତମାନ ଏଠି ତ ବୁଡ଼ିଗଲେ, ଆପଣ ଖୋଜିବା ପାଉନ? କ'ଣ ଆପଣଙ୍କର ଓଡ୍ରାଫ ଟିମ୍ କେହି ଆସିଛନ୍ତି?
ନା,
ଯେ କିଏ ଆସିନାହାନ୍ତି? କ'ଣ ପାଇଁ ଆସିଥିଲେ ଏମାନେ ସବୁ? କ'ଣ କେମିତି ହେଲା
ସେ ଆସିଥିଲେ ଏଇଠିକି ଟିକେ ବୁଲିବାକୁ ପଳେଇ ଆସିଥିଲେ। ଆଉ ସେ ଜାଣିନାହାନ୍ତି ବୁଲିବାକୁ, ପିଲା ଲୋକ ଆଉ କମ ବୟସ ତାଙ୍କୁ, କମ 13 ବର୍ଷ, ଆଉ ବେଶୀ ବୟସ ନୁହଁ, 13 ବର୍ଷ। ସେ ପଳେଇ ଆସିଛନ୍ତି ଆଉ ସାଙ୍ଗସାଥିରେ କଥାବାର୍ତ୍ତା ହେଇକି ପଳେଇ ଆସିଛନ୍ତି। ଆଉ
ଯେ ଆପଣଙ୍କ ପିଲା ଖୋଜିବା ପାଇଁ ବର୍ତ୍ତମାନ କେହି ଗୋଟେ କିଏ ଆସିନାହାନ୍ତି ଏଠି?
ନାଇଁ, ଆମର କିଛି ଦରକାର ନାହିଁ, ଆମର ସହଯୋଗ ଦରକାର। ଆମର ପିଲାଟାକୁ ଖୋଜିକି ବାହାର କରୁନୁ। ଆମେ ଜାଣିଛୁ ଯେ ଆମ ପିଲା ଆଉ ନାହିଁ, କିନ୍ତୁ ଆମେ ଚାହୁଁଛୁ ସେ ପିଲାଟା ଆମର ପାଇବା ଦରକାର, ବାସ୍ ଆମର ସେତିକି ଦରକାର।
ଆମର ପିଲାଟା ଦରକାର। ଆମେ କିଛି ମାଗୁନୁ, ଆମ ପିଲାଟାକୁ ଆମେ ମାଗୁ।
ତାଙ୍କ ବାପା ମା କେଉଁଠି ଅଛି?
ତାଙ୍କ ବାପା ମା ସିଆଡ଼େ ବସିଛନ୍ତି, ତାଙ୍କର ତ ହୋସ ନାହିଁ, ତାଙ୍କୁ ସମ୍ଭାଳିବା ମୁସ୍କିଲ, ତାଙ୍କ ବାପା ମାକୁ ଆଉ କ'ଣ ପଚାରିବେ?
ସେ ମନ୍ଦିର ଭିତରେ ଅଛନ୍ତି।
ଧନ୍ୟବାଦ। ଆଜ୍ଞା, ଆପଣ ବର୍ତ୍ତମାନ ଆସିଛନ୍ତି ଏଠି ଉଦ୍ଧାର କାର୍ଯ୍ୟ କରିବା ପାଇଁ, କ'ଣ ଆପଣଙ୍କର ଉଦ୍ଧାର କ'ଣ କହିବେ?
ଆମର ଆଗରୁ ଗୋଟେ ଟିମ୍ କଳ୍ପନାରୁ ଆସିକି ବୁଡ଼ୁଥିଲେ ବୁଡ଼ାଳିମାନେ। ଆମେ ଖବର ପାଇକି ବାଲିଅନ୍ତା ଅଗ୍ନିଶମ କେନ୍ଦ୍ରରୁ ଆସିଲୁ। ଆମର 4 ଜଣ ପିଲା ବର୍ତ୍ତମାନ ବି କଳ୍ପନା ବୁଡ଼ାଳିଙ୍କ ସାଙ୍ଗରେ ସାମିଲ ହେଇକି ଖୋଜାଖୋଜି କରୁଛନ୍ତି।
କ'ଣ କହିବେ ବର୍ତ୍ତମାନ ଏ ପାଣିର କ'ଣ କେମିତି ଗଭୀରତା କ'ଣ ଅଛି, କ'ଣ କେମିତି?
ପାଣି ବେଶୀ ଗଭୀର ଯଦିଓ ନାହିଁ, କରେଣ୍ଟଟା ଟିକେ ଜୋର ଅଛି। ପଥର ବି ସେପଟେ ଅଛି, ଧଉଳି ପଟକୁ ପଥର କିଛି ଅଛି। କେଉଁଠି ଅଣ୍ଟାଏ ପାଣି ହେଉଛି ତ କେଉଁଠି ଗୋଟେ ପୁରୁଷ ପାଣି ହେଉଛି, କେଉଁଠି ଆଣ୍ଠିଏ ବି ପାଣି ହେଉଛି। ପାଣି ଅଧିକା ନାହିଁ, କିନ୍ତୁ କରେଣ୍ଟଟା ଜୋର ଅଛି ବୋଲି ଖୋଜିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ପଥର ବି ଅଛି, ଆଉ କେଉଁ ଯୋଗୁଁ ଭାସି ଯାଇଥିବ କିମ୍ବା ପାଖରେ ଥିବ, ସେମିତି କିଛି ଆଜ୍ଞା ପାଣି ଭିତର କଥା କହିହେବନି। ଚେଷ୍ଟା ଚାଲିଛି, ସନ୍ଧ୍ୟା ସୁଦ୍ଧା ଉଦ୍ଧାର କରିଦେବୁ ବୋଲି ଆଶା ଅଛି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।